ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାହିଁକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି ଯେଉଁ ପିଏମ କିଷାନର 14ତମ ଇନଷ୍ଟଲମେଣ୍ଟ ଯାହାକି 27 ଜୁଲାଇରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ 27 ଜୁଲାଇରେ ଟଙ୍କା ଆସିବା ପୂର୍ବରୁ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ବା ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହାକି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଆଗକୁ ବହୁତ ସାରା ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ରହିଛି ଆମର ପିଏମ କିଷାନର 2000 ଟଙ୍କା। ତ ହଁ, ଆପଣମାନେ ଜାଣିଥିବେ ଯେ ପିଏମ କିଷାନର 2000 ଟଙ୍କା ଯାହାକି 27 ଜୁଲାଇରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯାହାକି ଆପଣମାନଙ୍କୁ ୱେବସାଇଟରେ ମଧ୍ୟ ଡାଇରେକ୍ଟଲି ମେନସନ୍ କରାଯାଇଛି, ଡିବିଟି के माध्यम से ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମିଲେଗା। ଅର୍ଥାତ୍ ଆପଣମାନଙ୍କୁ ମୁଁ ପୂର୍ବ ସବୁ ଭିଡ଼ିଓରେ କହୁଛି, ଯାହାକି ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ତ ଏହି ଥ୍ରୁରେ ହିଁ ଆକାଉଣ୍ଟକୁ ଆପଣଙ୍କର ପଇସା ପଡ଼ିବ। ତ ଆପଣମାନେ ଜାଣିଥିବେ ଯେ ମୋ ପୂର୍ବରୁ ଟଙ୍କା ପଡ଼ୁଥିଲା, ତ ଏବେ ଟଙ୍କା ତ ନିହାତି ପଡ଼ିଯିବ, କିନ୍ତୁ ସେ କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଆପଣମାନଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ଡିବିଟି ଆକ୍ଟିଭ ଅଛି କି ନାହିଁ। ତ ଯଦି ଡିବିଟି ଆକ୍ଟିଭ ନଥିବ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ ହୋଇଥିଲେ ମଧ୍ୟ ଆପଣ ଏଇ ଟଙ୍କା ପାଇପାରିବେ ନାହିଁ। ତ କେମିତି ଆପଣ ଏଇ ଯେଉଁ ଡିବିଟି ଆକ୍ଟିଭ ଆପଣ ଚେକ୍ କରିବେ, ତ ଏ ଭିଡ଼ିଓରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବତେଇଛି, ଯାହାକି ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ଦେଇଛି ନୋ your status, ଏଇ ନୋ your status ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ଏହାକୁ ଚେକ୍ କରିପାରିବେ। ତ ଏଇ ରେଜିଷ୍ଟ୍ରେସନ ନମ୍ବର ଆପଣ ଦେଇ ଏହାକୁ ଚେକ୍ କରିପାରିବେ। ତ ସବୁଠୁ ବଡ଼ କଥା ଯେ ଡିବିଟି ଆକ୍ଟିଭ, ପୁଣି ଥରେ ଆପଣମାନଙ୍କୁ କହୁଛି, ଯାହାକି ଡିବିଟି ଆକ୍ଟିଭ ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇଥିବ। ଯଦି ବି ଆପଣ ବ୍ୟାଙ୍କ ସହିତ ଆଧାର ଲିଙ୍କ କରିନାହାନ୍ତି, ତ ନିହାତି ଆଉ ମାତ୍ର ଆପଣଙ୍କ ପାଖରେ 2 ଦିନ ସମୟ ଅଛି। ତ ଏଇ 2 ଦିନ ମଧ୍ୟରେ ନିହାତି ଡିବିଟି ଆକ୍ଟିଭ କରନ୍ତୁ ବା ବ୍ୟାଙ୍କ ସହିତ ଆଧାର ଲିଙ୍କ କରିଦିଅନ୍ତୁ। ତ ଏହି କାମ କଲା ପରେ ଆପଣଙ୍କୁ ନିହାତି ପିଏମ କିଷାନର ବାକି ଥିବା ଟଙ୍କା ଏବଂ ଯଦି ଆପଣଙ୍କୁ ସମସ୍ତ କିସ୍ତି ମିଳିଛି ବା ଯଦି ବି ମିଳିନାହିଁ, ତାହେଲେ ଆପଣଙ୍କୁ 27 ତାରିଖରେ ଆପଣ ବାକି ଥିବା ସମସ୍ତ କିସ୍ତି ପାଇପାରିବେ। ତ ଜମାରୁ ଏହାକୁ ସିରିୟସଲି ଆପଣ ନେଇ ଯଦି ଆପଣ 2000 ଟଙ୍କା ବା ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣ ଡିବିଟି ଆକ୍ଟିଭ କରନ୍ତୁ ଏବଂ eKYC complete କରି ରଖନ୍ତୁ। ତ eKYC କେମିତି ହେବ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି, ଯାହାକି ଆପଣ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଏହିପରି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ନିଜ ନିଜ ମନରେ ଥିବା ପ୍ରଶ୍ନକୁ ପଚାରନ୍ତୁ। ଧନ୍ୟବାଦ।